ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡିଏଚ୍ ରୋଜନ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚଟପଟା ବାଇଗଣ ଭର୍ତ୍ତା, ଯାହାକି ବହୁତ ଟେଷ୍ଟି ଲାଗେ। ମୁଁ କେଉଁ ପରିକା ବାଇଗଣ ଭର୍ତ୍ତା କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ମୁଁ ଏଇଠି ଗୋଟେ ବଡ଼ ବାଇଗଣ ନେଇଯାଇଛି ଆଉ ଦୁଇଟା ଛୋଟ ଛୋଟ ଟମାଟୋ ନେଇଯାଇଛି। ତାକୁ ଭଲସେ ଧୋଇକି ପୋଛି ନେଇଛି। ତାପରେ ସୋରିଷ ତେଲ ଲଗେଇ ନେଇଛି, ଯାହାକି ବହୁତ ଟେଷ୍ଟି ଲାଗେ ଆଉ ଚୋପା ଗୁଡ଼ିକ ଖୁବ୍ ସହଜରେ ଛାଡ଼ି ଯାଇଥାଏ। ଯଦି ଭିଡ଼ିଓକୁ କିଏ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍। ତ ବର୍ତ୍ତମାନ ମୁଁ ବାଇଗଣକୁ ଗ୍ୟାସ୍ରେ ପୋଡ଼ି ନେଉଛି। ଦେଖନ୍ତୁ, ମୁଁ ଏଇ ପରିକା ହିଁ ପୋଡ଼ି ନେଲି। ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ ଫ୍ରେଣ୍ଡସ୍ ମୋ ଭିଡ଼ିଓଟିକୁ। ତ ବର୍ତ୍ତମାନ ମୁଁ ରସୁଣକୁ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରିକି କାଟି ନେଉଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ତିନିଟି କଞ୍ଚା ଲଙ୍କା ନେଇଯାଇଛି, ତାକୁ ଛୋଟ ଛୋଟ କରି କାଟି ନେଉଛି। ତ ବର୍ତ୍ତମାନ ମୋ ବାଇଗଣଟି ଭଲସେ ପୋଡ଼ି ହେଇଯାଇଛି। ତାପରେ ମୁଁ ଦୁଇଟି ଯାକ ଟମାଟୋକୁ ଦେଇଦେଉଛି, ତାକୁ ବି ପୋଡ଼ି ନେଉଛି। ତ ମୁଁ ଏଇଠି କିଛି ଧନିଆ ପତ୍ର କାଟି ନେଲି ଫ୍ରେଣ୍ଡସ୍। ତ ମୋ ବାଇଗଣ ଟମାଟୋ ପୋଡ଼ା ଭଲସେ ହେଇଗଲା। ତ ତାକୁ ଚୋପା ଛଡ଼େଇ ନେଇଯାଉଛି। ତ ଖୁବ୍ ସହଜରେ ଚୋପାଟି ଛାଡ଼ି ଯାଉଛି। ଯଦି ବ୍ୟାକଗ୍ରାଉଣ୍ଡରୁ କିଛି ସାଉଣ୍ଡ ଆସୁଥିବ ଫ୍ରେଣ୍ଡସ୍, ଇଗ୍ନୋର କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚୋପା ଗୁଡ଼ିକ ଛାଡ଼ିଗଲା। ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ମୁଁ ବାଇଗଣକୁ ଦେଇଦେଉଛି। ତାକୁ ମୁଁ ଏମିତି ସାଇଡ଼ରୁ କାଟି ନେଉଛି ଆଉ ମଝିରୁ ଦେଖିଦେବା ଯେ କିଛି ପୋକ ଅଛି କି ନାହିଁ। ତ ଦେଖନ୍ତୁ, ମୋ ବାଇଗଣଟି ବହୁତ ଭଲ ବାଇଗଣଟି ଥିଲା। ତାପରେ ତାକୁ ଭଲସେ ଗୋଟେ ଚାମଚ ସାହାଯ୍ୟରେ ମିକ୍ସ କରୁଛି ଆଉ ସେଇଥିରେ ଦୁଇଟି ଯାକ ଟମାଟୋକୁ ମଧ୍ୟ ଦେଇକି ମିକ୍ସ କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବାଇଗଣ ଟମାଟୋ ଭଲସେ ମିକ୍ସ ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଉଛି ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ତେଲ ଦେଇଦେଇଛି। ଆପଣ ଚାହିଁଲେ ସୋରିଷ ତେଲ ଦେଇପାରିବେ, ରିଫାଇନ୍ ତେଲ ଦେଇପାରିବେ। ମୁଁ କିନ୍ତୁ ଏଠି ରିଫାଇନ୍ ତେଲ ଦେଇଛି, ଯାହାକି ସୋରିଷ ତେଲ ମୋର ସରିଯାଇଥିଲା। ତ ଏଇଥିରେ ମୁଁ ଜିରା ସୋରିଷକୁ ଦେଇଦେଲି ଆଉ କାଟିଥିବା କଞ୍ଚା ଲଙ୍କାକୁ ଦେଇଦେଲି ଆଉ ରସୁଣକୁ ମଧ୍ୟ ଦେଇଦେଲି। ତାକୁ ଟିକେ ଭାଜି ନେବା। ତାପରେ ମୁଁ କାଟିଥିବା ପିଆଜକୁ ମଧ୍ୟ ଦେଇଦେଉଛି, ତାକୁ ଟିକେ ଭାଜି ନେବା। ଯାହାକି ପିଆଜକୁ ମୁଁ ଭଲସେ ଭାଜୁନି, ଟିକେ କଞ୍ଚା କଞ୍ଚା ଟାଇପ୍ର ଥିବ, ଯାହାକି ବାଇଗଣ ଭର୍ତ୍ତାରେ ଖାଇବାକୁ ବହୁତ ଭଲ ଲାଗିବ। ତ ପିଆଜଟି ସଫ୍ଟ ହେଇଗଲା ପରେ ଆମେ ବାଇଗଣ ଭର୍ତ୍ତା ଯେଉଁ ଅଛି କରିଛେ ତାକୁ ହିଁ ଦେଇଦେବା। ତ ଦେଖନ୍ତୁ, ପିଆଜ ମୋର ସଫ୍ଟ ହେଇ ଆସିଲାଣି। ବର୍ତ୍ତମାନ ବାଇଗଣ ଭର୍ତ୍ତାକୁ ଦେଇଦେବା। ତ ଦେଖନ୍ତୁ, ତାକୁ ଭଲସେ ମିଶାଇଦେବା। ତ ବର୍ତ୍ତମାନ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେବି ଫ୍ରେଣ୍ଡସ୍। ସେ ଭଲସେ ମିଶାଇ ଦେଉଛି ଫ୍ରେଣ୍ଡସ୍, ଆଉ ବହୁତ ସୁନ୍ଦର ବାସ୍ନା ଆସୁଥିଲା। ଆପଣ ଗରମ ଗରମ ଏଇଟା ଖାଇଲେ ବହୁତ ଟେଷ୍ଟି ଲାଗେ। ତ ବର୍ତ୍ତମାନ ମୋ ବାଇଗଣ ଭର୍ତ୍ତା ପ୍ରସ୍ତୁତ ହେଇଗଲାଣି। ସେଥିରେ ମୁଁ ଟିକେ ଧନିଆ ପତ୍ର ଦେଇଦେଉଛି।
ତ ତାକୁ ଭଲସେ ମିଶାଇ ଦେଉଛି। ତ ବର୍ତ୍ତମାନ ମୋ ବାଇଗଣ ଭର୍ତ୍ତା ପ୍ରସ୍ତୁତ ହେଇଗଲା। ତ ୟାକୁ ଗରମ ଗରମ ଖାଇବା ଆମେ। ତ ରହିଲି, ନେକ୍ସଟ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ହଁ, ପୁଣି ଥରେ କହିଦେଉଛି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟେ ଲାଇକ୍ ଦେଇଦେବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଫ୍ରେଣ୍ଡସ୍, ଆଉ ସେୟାର ମଧ୍ୟ କରିଦେବେ। Bye friends.